ମାଲିକ ସାବଧାନ ହେଇଯାଆନ୍ତୁ। ପ୍ରମୋଦ କୁମାର ସ୍ୱାଇଁଙ୍କ ଭଳି ଆପଣମାନେ ବି ଫସି ଯାଇପାରନ୍ତି ଏଭଳି କିଛି ଝିଅଙ୍କର କବ୍ଜାରେ, ଯେଉଁମାନେ କି ଆପଣଙ୍କ ବିରୋଧରେ ଆଣିପାରନ୍ତି ଧର୍ଷଣ ବା ରେପ୍ ଆଟେମ୍ପ୍ଟର ଅଭିଯୋଗ। ପ୍ରମୋଦ କୁମାର ସ୍ୱାଇଁ ଦେଇଥିଲେ ଅର୍ଚ୍ଚନାଙ୍କୁ ତାଙ୍କର ଏ ଘରଟି ଭଡ଼ା ସୂତ୍ରରେ। ଘଟଣା ହେଉଛି 2018 ମସିହାରେ। 2018 ମସିହାରେ ପ୍ରମୋଦଙ୍କର ଘରେ ରହୁଥିଲେ ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁ। ଆଉ ଯେଉଁ ମହଲାରେ ରହୁଥିଲେ, ତାର ଉପର ମହଲାରେ ରହୁଥିଲେ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି ହେଉଛନ୍ତି ସେଇ ଝିଅ ଯିଏକି ଅକ୍ଷୟ ପରିଜାଙ୍କ ବିରୋଧରେ ଆଣିଥିଲେ ଥାନାରେ ଅଭିଯୋଗ। ଆଉ ଏହାପରେ ଖଣ୍ଡଗିରି ଥାନାରେ ପାଲଟା ଅଭିଯୋଗ ଆଣିଥିଲେ ଅର୍ଚ୍ଚନାଙ୍କ ନାଁରେ। ଆଉ ଅର୍ଚ୍ଚନା ଯାହାଙ୍କୁ କହିଥିଲେ ସେକ୍ସ କାରବାର କରିବା ପାଇଁ, କାରଣ ସେଥିରେ ଅଧିକ ଟଙ୍କା ଅଛି। ଚାକିରି ନକରି ତାଙ୍କୁ ଏଇ ସବୁ କାମରେ ପ୍ରବର୍ତ୍ତାଉଥିଲେ ଅର୍ଚ୍ଚନା। ତେବେ ଯେତେବେଳେ ପ୍ରମୋଦ ସ୍ୱାଇଁ ଏସବୁ ବିଷୟରେ ଜାଣିବାକୁ ପାଇଲେ, ତାଙ୍କର ସନ୍ଦେହ ବି ବଢ଼ିଲା, କାରଣ ତାଙ୍କ ଘର ଆଖପାଖରେ ଅନେକ ସାରା ଗାଡ଼ି ଆସି ଲାଗୁଥିଲା, ରାତି ଅଧରେ ଅନେକ ଲୋକ ଯିବା ଆସିବା ସବୁ କରୁଥିଲେ। ତେବେ ଏହାକୁ ଯେତେବେଳେ ପ୍ରମୋଦ ବିରୋଧ କଲେ, ସେ ସମୟରେ ତାଙ୍କ ବିରୋଧରେ ଆଣିଥିଲେ ଅନେକ ସାରା ଅଭିଯୋଗ ଅର୍ଚ୍ଚନା। ଏମିତିକି ଉଭୟଙ୍କ ଭିତରେ ବଚସା ବି ହୋଇଥିଲା। ତେବେ ଏହା ବିରୋଧରେ ପ୍ରମୋଦ ଯେତେବେଳେ ଯାଇ ଖଣ୍ଡଗିରି ଥାନାରେ ଅଭିଯୋଗ କଲେ, ଓଲଟା ତାଙ୍କ ବିରୋଧରେ ଅର୍ଚ୍ଚନା ଆଣିଥିଲେ ରେପ୍ ଆଟେମ୍ପ୍ଟ, ଅର୍ଥାତ୍ ତାଙ୍କୁ ଧର୍ଷଣ କରିବାର ଏବଂ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାର ଅଭିଯୋଗ। ଆଉ ଏହାପରେ ମଧ୍ୟ ଏ ଘଟଣାଟି ବେଶୀ ଆଗକୁ ଲମ୍ବି ନଥିଲା, ଘର ଛାଡ଼ି ଚାଲି ଯାଇଥିଲେ ଅର୍ଚ୍ଚନା ଆଉ ତାଙ୍କର ସାଥୀ। ତେବେ 2018ର ଏ ଘଟଣା ପରେ ଘଟଣାଟି ପୁଣି ସାମ୍ନାକୁ ଆସିଛି 2022ରେ। ଆଉ ଯେଉଁ ଘଟଣାରେ ପଚରା ଉଚରା ପାଇଁ ଖଣ୍ଡଗିରି ପୋଲିସ ପହଞ୍ଚିଥିଲେ ପ୍ରମୋଦ ବାବୁଙ୍କ ପାଖରେ। ତେବେ ସବୁ ଘଟଣାକୁ ପ୍ରମୋଦ କୁମାର ସ୍ୱାଇଁ ପୋଲିସ ଆଗରେ ବଖାଣିଥିଲେ। ତେବେ ଏହା ହିଁ କହିଦେଉଛି ଅର୍ଚ୍ଚନାଙ୍କ ପ୍ରକୃତ ଉଦ୍ଦେଶ୍ୟ ବିଷୟରେ। ତେବେ ଏ ଘଟଣାଟି ସତରେ ଏଭଳି ଯେ କାହିଁକି ବ୍ୟାଚେଲର ପିଲା ଆଉ ବ୍ୟାଚେଲର ଝିଅମାନଙ୍କୁ କେହି ବି ଘର ଭଡ଼ା ଦେଉନାହାନ୍ତି। ତେବେ ବାସ୍ତବିକ ରାଜଧାନୀରେ ସମସ୍ତ ଘର ମାଲିକଙ୍କୁ ଏହା ଗୋଟିଏ ୱାର୍ଣ୍ଣିଂ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱର ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।